କୃଷିଭିତ୍ତିକ ଶିଳ୍ପ ଉଦ୍ଘାଟିତ। ଭଣ୍ଡାରୀପୋଖରୀ ବ୍ଲକ ଭଣ୍ଡାରୀପୋଖରୀ ନାରାୟଣପୁର ଭାଗଡ଼ା ଟୋଲଗେଟ୍ ନିକଟ କୁଶଗଡ଼ିଆ ଛକଠାରେ କୃଷିଭିତ୍ତିକ କ୍ଷୁଦ୍ର ଶିଳ୍ପ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିଳ୍ପ ବିଭାଗ ସହାୟତାରେ ନିର୍ମିତ ହୋଇଥିବା ଉକ୍ତ କ୍ଷୁଦ୍ର ଶିଳ୍ପକୁ ଆଜି ମୁଖ୍ୟ ଅତିଥି ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଓ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟ ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଳ୍ପ ବିଭାଗ ଅଧିକାରୀ ଶଶିଶେଖର ବେହେରା, ସ୍ଥାନୀୟ ସରପଞ୍ଚ ଧନେଶ୍ୱର ଖୁଣ୍ଟିଆ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ସମବାୟ ସମିତି ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ଉଦ୍ୟୋଗପତି କାର୍ତ୍ତିକ ଜେନା, ଦିନେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କୃଷି କ୍ଷେତ୍ରରେ ସୁରକ୍ଷା, ଉଦ୍ୟାନ କୃଷି ଅନୁମୋଦିତ ପନିପରିବା କ୍ଷେତର ସୁରକ୍ଷା ପାଇଁ ଉକ୍ତ ଶିଳ୍ପ କେନ୍ଦ୍ରରେ ଗ୍ରୀନ୍ ନେଟ୍ ତିଆରି ହେବା ସହିତ କୃଷିଜାତ ଦ୍ରବ୍ୟ ତଥା ଅନ୍ୟାନ୍ୟ ଦ୍ରବ୍ୟର ପ୍ୟାକେଟିଂ ପାଇଁ ପ୍ଲାଷ୍ଟିକ୍ ଫିଲ୍ମର ମଧ୍ୟ ପ୍ରସ୍ତୁତ ହେବ। ପ୍ଲାଷ୍ଟିକ୍ ଫିଲ୍ମ ମଧ୍ୟ ପ୍ରସ୍ତୁତ ହେବ। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ପଞ୍ଚାୟତ ସ୍ତରୀୟ ପ୍ରତିନିଧି, ଜନସାଧାରଣ, ଅଗ୍ରଣୀ କୃଷକମାନେ ଯୋଗ ଦେଇଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।